ଭୁବନେଶ୍ୱରରେ ମାତିଛନ୍ତି ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ରାଜଧାନୀରେ ଟ୍ରାଫିକ୍ ପୋଷ୍ଟରେ ବଞ୍ଜାରାଙ୍କୁ ଦେଖିଲେ ହୋଇଯାଆନ୍ତୁ ସାବଧାନ। ଦିନରେ ସ୍ତ୍ରୀ ଛୁଆ ଧରି ଟ୍ରାଫିକ୍ରେ ବୁଲୁଥିବା ବେଳେ ଲୁଟ୍ ପାଇଁ ଟାର୍ଗେଟ୍ କରୁଛି ସ୍ୱାମୀ। ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନାଁରେ ଧଉଳି, ବରଗଡ଼, ଲକ୍ଷ୍ମୀସାଗର, ଏୟାରପୋର୍ଟ, ଏୟାରଫିଲ୍ଡ, ତମାଣ୍ଡୋ ଥାନାରେ 16ଟି ମାମଲା ରହିଛି।
ମାନେ ଗୋଟେ ଲୋକାଲିଟିକୁ ଟାର୍ଗେଟ କରୁଛନ୍ତି ଆଉ ଲୋକାଲିଟି ମେନଲି ଯେମିତି ମୁଁ କହିଲି, ରାସ୍ତା ପାଖରେ, ହାଇୱେ ୟା ବିଲ ୟା ଏମିତି କୌଣସି ଜଙ୍ଗଲକୁ ଲାଗିକି ଯେଉଁ ଏରିଆ ରହୁଛି, ସେଇଠି ଏମାନଙ୍କୁ ବେଶୀ ସୁବିଧା ହେଉଛି ଆପ୍ରୋଚ୍ କରିବାକୁ ଆଉ ଏକ୍ଜିଟ୍ କରିବାକୁ ଏମାନଙ୍କୁ ସୁବିଧା ହେଉଛି। ଏସବୁ ଏରିଆକୁ ଏମାନେ ଟାର୍ଗେଟ କରୁଛନ୍ତି। ଆଉ ଯେଉଁ ଏରିଆକୁ ଯାଉଛନ୍ତି, କେତେବେଳେ ଏମାନେ ଦୁଇ ଦୁଇଟା ତିନି ତିନିଟା ଘର ବି ଏମାନେ ତାଡ଼ି ଦେଉଛନ୍ତି ଆଉ ଝରକା ତାଡ଼ିକି ପଶୁଛନ୍ତି ଆଉ ରାଣ୍ଡମଲି ଏମାନେ ଏ ପ୍ରକାରର ଘଟଣା ସବୁ ଘଟାଉଛନ୍ତି। ଇଭନ୍ ଯେଉଁ ଘରେ ଲୋକ ବି ରହୁଛନ୍ତି, କେତେ ଥର ଦେଖାଯାଇଛି, ସେମାନେ ସେ ଘର ବି ଏମାନେ ଟାର୍ଗେଟ କରିଦେଉଛନ୍ତି।
କ୍ରାଇମ୍ ହିଷ୍ଟ୍ରି କ'ଣ? ଏମାନେ ଏଇ ଷ୍ଟେଟ୍ରେ କରନ୍ତି ନା ବାହାର ଷ୍ଟେଟ୍କୁ ବି ଯାଆନ୍ତି? ବଞ୍ଜାରା।
ଦେଖନ୍ତୁ, ଆମେ ଯେଉଁ ରିସର୍ଚ୍ଚ କରିଥିଲୁ ଏ ପ୍ରକାରର କ୍ରିମିନାଲ ଗ୍ୟାଙ୍ଗସ୍ ଉପରେ, ଆଉ ଯେବେ ଆମର ଇନଭେଷ୍ଟିଗେସନ ଚାଲୁଥିଲା, ଆମକୁ ଜଣାପଡ଼ିଥିଲା କି ଅଲ୍ ଓଭର ଇଣ୍ଡିଆ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ସବୁ ଜାଗାରେ ଏମିତି ଟାଇପ୍ର କ୍ରାଇମ୍ ଆଗରୁ ଘଟିଛି। ଏ ପ୍ରକାରର ଲୋକ ବି ଆରେଷ୍ଟ ହେଇଛନ୍ତି। ଆଉ ଆମେ ବି ସେଇ ସବୁ ଷ୍ଟେଟ୍ର ପୁଲିସ ସାଙ୍ଗରେ କଥା ବି କରିଥିଲୁ, ଯେଉଁମାନେ କି ଏମାନଙ୍କୁ ଆଗରୁ ଧରିବାର ସକ୍ଷମ ହେଇଛନ୍ତି। ଆଉ ସେମାନଙ୍କୁ ପଚାରିକି ଏମାନଙ୍କ ବିଷୟରେ ବି ଏମାନଙ୍କର ଯେଉଁ ୱେ ଅଫ୍ ଅପରେଟିଂ ଅଛି, ଏମାନଙ୍କର ମଡସ୍ ଅପରେଣ୍ଡି ଯାହା ଅଛି, ସେ ବିଷୟରେ ବି ଆମକୁ ବହୁତ ଇନଫର୍ମେସନ୍ ମିଳିଥିଲା।
ଅଭିଯୁକ୍ତଙ୍କ ନିକଟରୁ ସୁନା, ରୂପା ଅଳଙ୍କାର, ମୂର୍ତ୍ତି, ହତିଆର ଜବତ କରାଯାଇଛି। ଚଡ଼ି ଗଞ୍ଜି ପିନ୍ଧି ଦୀର୍ଘଦିନ ଧରି ଘରେ ପଶି ଲୁଟୁଥିଲେ ଅଭିଯୁକ୍ତ। ପୋଲିସକୁ ଚକମା ଦେଖାଇ ଡ୍ରେସ୍ ଖୋଲି କରୁଥିଲେ ଅପରେସନ୍। ଦିନରେ ଫେରି କରି ରାତିରେ ଗ୍ରିଲ୍ କାଟି ଘରୁ ଲୁଟ୍ କରୁଥିଲେ। ଲୋକ ଶୋଇଥିବା ସମୟରେ ଶୋଇବା ଘର ଆଗରୁ ଲକ୍ କରି ଅନ୍ୟ ରୁମ୍ରୁ ଚୋରି କରୁଥିଲେ। ସାରା ଦେଶରେ ଏହି ଗ୍ୟାଙ୍ଗ ସକ୍ରିୟ ଥିବାବେଳେ ଜାମସେଦପୁର ଓ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ଏମାନେ ଲୁଟ୍ ଚଳାଇଛନ୍ତି। ଏମାନଙ୍କର ମୂଳ ଗ୍ୟାଙ୍ଗକୁ ଧରିବା ପାଇଁ ରାଜସ୍ଥାନ, ଛତିଶଗଡ଼ ଓ ଝାଡ଼ଖଣ୍ଡ ପୋଲିସ ସହ ଆଲୋଚନା କରିବ Commissionerate Police. Bureau report, Tirthakshetra Live.